Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଅର୍ଥାତ୍ ଏଠି 5ଟି ସଂଖ୍ୟା ରଖାଯାଇଛି, ତାକୁ ଆମେ କମା ବ୍ୟବହାର କରିବା ଏବଂ ଅକ୍ଷରରେ ଲେଖିବା। ଠିକ୍ ଅଛି, ତାହେଲେ ପ୍ରଥମେ ଯେଉଁ ସଂଖ୍ୟାଟି ରହିଛି ଦେଖ, ତାକୁ କମା ବ୍ୟବହାର କରିବା। କମା କିଭଳି ବ୍ୟବହାର କରିବା ପୂର୍ବରୁ ମଧ୍ୟ 1.1 ଆଲୋଚନା କଲାବେଳେ କହିଥିଲି। ପ୍ରଥମେ ଏକକ, ଦଶକ, ଶତକ। ଠିକ୍ ଅଛି, ଶତକ ଘର ଏବଂ ହଜାର ଘର ମଝିରେ, ଅର୍ଥାତ୍ ଶତକ ତିନୋଟି ଅଙ୍କ ଛାଡ଼ିକି ଏକକ, ଦଶକ, ଶତକ ଏଇ ସ୍ଥାନରେ ଗୋଟିଏ କମାଟିଏ ଦେବା। ତାପରେ କ'ଣ ଆଉ ଦୁଇଟି ଘର, ପ୍ରଥମେ ହେଉଛି ତିନୋଟି ଘର ଏକ ଘର ପଟୁ, ତାପରେ ଦୁଇଟି ଘର ଛାଡ଼ିକି ଏଠି ଗୋଟିଏ କମା ଦେବା। ଠିକ୍ ଅଛି, କେଉଁଠି କମା ଦେଲେ ଦେଖିଲେ 1, 2, 3, ତିନୋଟି ଛାଡ଼ିକି ଗୋଟିଏ ଦେଲେ, ତାପରେ ଦୁଇଟି ଛାଡ଼ିକି ଆଉ ଗୋଟିଏ କମା ଦେଲେ, କମା ଦେଇଦେଲେ ତାକୁ ଅକ୍ଷରରେ ଲେଖିବା କିଭଳି ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ। କ'ଣ ଲେଖିଲେ? 3 ଲକ୍ଷ। ତାପରେ ଦେଖ 20,000, 20,418। ଠିକ୍ ଅଛି, 418। ଠିକ୍ ଅଛି, ନେକ୍ସଟ ଏଠି ମଧ୍ୟ ଠିକ୍ ସେ କମା ବ୍ୟବହାର କରିବା। ତିନୋଟି ଛାଡ଼ିକି 1, 2, 3 ଏଇ ସ୍ଥାନରେ ଦେଲେ କମା, ତାପରେ ଆଉ ଦୁଇଟି ଛାଡ଼ିକି। ଠିକ୍ ଅଛି, ପ୍ରଥମେ ତିନୋଟି ତାପରେ ଦୁଇଟି ଲେଖାଏ, ତାପରେ କେତେ ଲେଖା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ଘରେ 75 ଅଛି, ତାହେଲେ ଲେଖିବା କ'ଣ? 75 ଲକ୍ଷ, 75 ଲକ୍ଷ 38,000, 38,000। ତାପରେ 425, 425। ଠିକ୍ ଅଛି, ନେକ୍ସଟ ତୃତୀୟ ନମ୍ବରଟା ସେଇଭଳିଆ କମା ଦେବା, ତିନୋଟି ଛାଡ଼ିକି ଏକକ ଛାଡ଼ିବା, ଦଶକ ଛାଡ଼ିବା, ଏଇଠି 8 ପାଖରେ 8 7 ମଝିରେ କମା ଦେଲେ, ତାପରେ ଆଉ ଦୁଇଟି ଏଠି ଗୋଟେ କମା, ତାପରେ ଆଉ ଦୁଇଟି। ଠିକ୍ ଅଛି, ପ୍ରଥମେ ତିନୋଟି ତାପରେ ଦୁଇଟି ଲେଖାଏ। ତାହେଲେ ଏଠି କ'ଣ କରିବା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି, 1 କୋଟି 32 ଲକ୍ଷ, 32 ଲକ୍ଷ 47,000, 47,000। ତାପରେ 819, 819। ଠିକ୍ ଅଛି, ନେକ୍ସଟ ଠିକ୍ ସେଭଳିଆ ତିନୋଟି ଛାଡ଼ି ଗୋଟିଏ କମା ଦିଅ, ଏଇ ସ୍ଥାନରେ ଦେଲେ କମା, ତାପରେ ଆଉ ଦୁଇଟି, ତାପରେ ଆଉ ଦୁଇଟି, ପ୍ରଥମେ ତିନୋଟି ଲେଖାଏ ତାପରେ ଦୁଇଟି ଲେଖାଏ। ଠିକ୍ ଅଛି, 1 କୋଟି ଦେଖ 7 0 7 ଅଛି ମାନେ 7 ଲକ୍ଷ, 7 ଲକ୍ଷ 2,000, 2,000, 0 0 ଅଛି ଲେଖିବା ଆବଶ୍ୟକ ଏତିକି। ନେକ୍ସଟ ଲାଷ୍ଟ ରହିଛି, ପୁଣି ସେଇ ତିନୋଟି ଛାଡ଼ିଦେବା, ଏଠି ଗୋଟେ କମା ଦେଲେ, ତାପରେ ଆଉ ଦୁଇଟି ଛାଡ଼ିକି ଏଠି ଗୋଟେ କମା ଦେଲେ, ତାପରେ ଆଉ ଗୋଟେ ଛାଡ଼ିକି ଦୁଇଟି, ପ୍ରଥମେ ତିନୋଟି 1 2 3, ତାପରେ ଦୁଇଟି ଲେଖାଏଁ ଛାଡ଼ିକି 5 କୋଟି, 5 କୋଟି ଦେଖ 32 ଲକ୍ଷ, 32 ଲକ୍ଷ 14,000, 14,803, 803। ଠିକ ଅଛି। 2 ନମ୍ବର କ୍ୱେଶ୍ଚନ ରହିଛି, ତୁମେ କେବଳ 3, 4, 0 ଓ 7 କୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏଠି 4ଟି ଅଙ୍କ ଦିଆଯାଇଛି, 3, 4, 0 ଏବଂ 7, ଏଇ ଚାରୋଟି ଅଙ୍କକୁ ବ୍ୟବହାର କରିବା। କ'ଣ କରିବା? ପାଞ୍ଚଟି ଲେଖାଏଁ ସଂଖ୍ୟା, ଗୋଟେ 6 ଅଙ୍କ ବିଶିଷ୍ଟ ପାଞ୍ଚଟି ଲେଖିବା ଏବଂ 8 ଅଙ୍କ ବିଶିଷ୍ଟ ପାଞ୍ଚଟି ଲେଖିବା। ତାହେଲେ ଆଗ ଲେଖିବା 6 ଅଙ୍କ ବିଶିଷ୍ଟ ପାଞ୍ଚଟି। କ'ଣ ଲେଖିବା? 6 ଅଙ୍କ ବିଶିଷ୍ଟ ପାଞ୍ଚଟି। ଠିକ ଅଛି। କାହାକୁ? 3 4 0 7 ବ୍ୟବହାର କରିବ। 3 3 4 0 7, ଇଏ କ'ଣ ହେଲା? 4 ଅଙ୍କ, 3407। ଆମ କ'ଣ କରାଯାଇଛି? ପାଞ୍ଚ ଲେଖା 6 ଅଙ୍କ ବିଶିଷ୍ଟ। ଇଏ ତ 4 ଅଙ୍କ ହେଇଗଲା। ଆଉ ଦୁଇଟି କ'ଣ କରିବା? ଯେକୌଣସି 3 4 0 7 ଲଗେଇଦେବା। ଆମେ 4 ଲଗେଇ ଦେଇପାରିବା, 7 ଲଗେଇ ଦେଇପାରିବା, ଯେକୌଣସି ଦୁଇଟା ଲଗେଇଦେବା। ବର୍ତ୍ତମାନ ଦେଖ, 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଇଗଲା। ଆଉ ଗୋଟିଏ 4 0 7 3 4 0 7 3, ପୁଣି 7 ଲଗେଇ ଦେଇପାରିବା, 3 ଲଗେଇ ଦେଇପାରିବା। ଦେଖ, 4 ରହିଲା, 0 ରହିଲା, 7 ରହିଲା, 3 ରହିଲା ଏବଂ ମନରୁ ଆଉ ଦୁଇଟା ହେଇ ତାରି ଭିତରୁ 7 ଆଉ 3, ଇଏ ଗୋଟିଏ ସଂଖ୍ୟା ହେଇଗଲା। ଏଇଭଳି କେତୋଟି 6 ଅଙ୍କ ବିଶିଷ୍ଟ କେତୋଟି ଲେଖିବା? ପାଞ୍ଚଟି। ଆଉ ଗୋଟିଏ 3 ଲେଖିଲେ, 7 ଲେଖିଲେ, 0 ଲେଖିଲେ, 4 ଲେଖିଲେ, ପୁଣି 3 ଲେଖିଦେବା, 0 ଲେଖିଦେବା। ଠିକ ଅଛି। ଆଉ ଥରେ ତିନୋଟି ଲେଖିଲେ, ଆଉ ଦୁଇଟି 7 4 0 3 7 0 ଲେଖିଦେଲେ। ଠିକ ଅଛି। 7 ରହିଲା, 4 ରହିଲା, 0 ରହିଲା, 3 ରହିଲା। କେତୋଟି? 1 2 3 4। ଆଉ ଗୋଟିଏ 3 4 7 4 0 0, ଇଏ ମଧ୍ୟ ହେଇଗଲା। ଠିକ ଅଛି। ଆମେ କେତୋଟି? 1 2 3 4 5, ପାଞ୍ଚଟି। ଏଭଳି ତମେ ଅସଂଖ୍ୟ ସଂଖ୍ୟା ତିଆରି କରିଦେଇପାରିବ, ପାଞ୍ଚଟି। ୟା ବ୍ୟତୀତ ମଧ୍ୟ ଅଲଗା ସଂଖ୍ୟା ଲେଖିଲେ ଚଳିବ। ତାହେଲେ ତାକୁ କ'ଣ କରା କୁହାଯାଇଛି? 8 ଅଙ୍କ ବିଶିଷ୍ଟ ମଧ୍ୟ ତିଆରି କରିବା। ଏଠି 8 ଅଙ୍କ ବିଶିଷ୍ଟ ଏପରି ଲେଖୁଛେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି 6 ଅଙ୍କ ବିଶିଷ୍ଟ ଲେଖିଛେ, ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ସେଇ କ'ଣ 3 4 0 7 କୁ ବ୍ୟବହାର କରି ତାହେଲେ ଲେଖିଦବା। 3 ଲେଖିଲେ, 0 ଲେଖିଲେ, 4 ଲେଖିଲେ, 7 ଲେଖିଲେ, ଇଏ 4 ଅଙ୍କ। ଆଉ ଥରେ ତାକୁ ରିପିଟ୍ କରିଦବା, 7 0 4 3। ଦେଖ, 8 ଅଙ୍କ ବିଶିଷ୍ଟ ହେଇଗଲା। ପାଞ୍ଚଟି ଲେଖିବା। 4 ଲେଖିଲେ, 0 ଲେଖିଲେ, 3 ଲେଖିଲେ, 7 ଲେଖିଲେ, ପୁଣି ଥରେ ଆଉ ଥରେ ରିପିଟ୍ କରିବା। 0 ଲେଖିଲେ, 3 ଲେଖିଲେ, 7 ଲେଖିଲେ, 4 ଲେଖିଲେ, ଇଏ ହେଲା 8 ଅଙ୍କ ବିଶିଷ୍ଟ ହେଇଗଲା। ଏଇଭଳି 3 7 0 4 4 0 3 7, ଇଏ ମଧ୍ୟ ହେଇଗଲା ଗୋଟେ ସଂଖ୍ୟା। 7 0 4 3, 7 0 4 3 ଲେଖିଦେଲେ, ପୁଣି 7 0 3 4 ଲେଖ, ଯେକୌଣସି ଲେଖିଦେବା। 1 2 3 4, ଆଉ ଥରେ 4 0 3 7, ତାପରେ 3 7 0 4। ଦେଖ, 1 2 3 4 5ଟି, ପାଞ୍ଚଟି 6 ଅଙ୍କ ବିଶିଷ୍ଟ, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ଯାହା ରହିଛି, ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେଲେ। କରେ ରହିଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢିବା ପାଇଁ କମା ବ୍ୟବହାର କରିବା। ଏଇ ଯୋଉ ପାଞ୍ଚଟି ଏବଂ ପାଞ୍ଚଟି 10ଟି ସଂଖ୍ୟା ଲେଖିଛେ, ତାକୁ କମା ବ୍ୟବହାର କରିବା। କମା ବ୍ୟବହାର କରିବା ମଧ୍ୟ 1 ନମ୍ବରରେ ଆଲୋଚନା କରିଛେ। ପ୍ରଥମେ କେମିତି କମା ବ୍ୟବହାର କରିବା ନା, ଏକକ, ଦଶକ, ଶହକ ତିନୋଟି ଅଙ୍କ ଛାଡ଼ିକି, ଏକକ, ଦଶକ, ଶହକ ଛାଡ଼ିକି ଏଇଠି ଗୋଟିଏ, ତାପରେ ଆଉ ତାପରେ ଦୁଇଟି ଲେଖାଏଁ, ହଜାର ଅୟୁତ ଛାଡ଼ିକି ଏଇଠି ଗୋଟିଏ ହେଲା। ପ୍ରଥମେ ତିନୋଟି ଅଙ୍କ, ତାପରେ କୋଉ ପଟୁ? ଏକକ ପଟୁ, ତାପରେ ଦୁଇଟି ଲେଖାଏଁ। ଏଠି ମଧ୍ୟ ଠିକ ସେୟା, ଏଠି ଗୋଟିଏ ଦେଲେ, ଏଠି ଗୋଟିଏ ଦେଲେ, ପୁଣି ଏଠି ଗୋଟେ ତିନୋଟି ଛାଡ଼ିକି ଏଠି ଗୋଟିଏ ଦେଲେ, ପୁଣି ତିନୋଟି ଛାଡ଼ିକି ଗୋଟିଏ, ଦୁଇଟି ଛାଡ଼ିକି ଗୋଟିଏ, 1 2 ଛାଡ଼ିକି ଗୋଟିଏ, 1 2 3, ତିନୋଟି ଛାଡ଼ିକି ଗୋଟିଏ, ଦୁଇଟି ଛାଡ଼ିକି ଗୋଟିଏ। କମା ବ୍ୟବହାର କରିବାକୁ କୁହାଯାଇଛି। ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢିବା ପାଇଁ ଖାଲି କମା ବ୍ୟବହାର କରିବା କଥା କୁହାଯାଇଛି। କମା ବ୍ୟବହାର କରିଦେଲେ। ଏଠି ମଧ୍ୟ ସେଇଭଳିଆ ପ୍ରଥମରୁ 1 2 3 ଏଇ ସ୍ଥାନରେ ଗୋଟିଏ କମା ଦେଲେ, ତାପରେ ଦୁଇଟି ଛାଡ଼ିକି ଏଠି ଗୋଟିଏ, ତାପରେ ଦୁଇଟି ଛାଡ଼ିକି ଏଠି ଗୋଟିଏ। ଠିକ ଅଛି। ତାପରେ ଆଉ ଥରେ ଆସ, 1 2 3 ଛାଡ଼ିକି ଏଇଠି ଗୋଟେ କମା ବ୍ୟବହାର କଲେ, ତାପରେ ଦୁଇଟି ଛାଡ଼ିକି, ତାପରେ ଦୁଇଟି ଛାଡ଼ିକି, ତାପରେ ମଧ୍ୟ ତିନୋଟି ଛାଡ଼ିକି ଗୋଟିଏ, ଦୁଇଟି ଛାଡ଼ିକି ଗୋଟିଏ, ଦୁଇଟି ଛାଡ଼ିକି ଗୋଟିଏ, ତାପରେ ତିନୋଟି ଛାଡ଼ିଦେଲେ, ପୁଣି ଦୁଇଟି, ପୁଣି ଦୁଇଟି। ଦେଖ, କମା ବ୍ୟବହାର କରିଦେଇଛେ। ଠିକ ଅଛି। କ ନମ୍ବର ଯାହା ଥିଲା, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢିବା ପାଇଁ ଆମେ କମା ବ୍ୟବହାର କରିବା। ସହଜରେ କିଭଳି ପଢିବା? ଏଇଟା କିଭଳି ପଢିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 3,40,747 ସହଜରେ ପଢି ହେଇଗଲା। ଆକୁ ଦେବ ଗୋଟେ ପଢୁଛେ ଏଠି 7 ଲକ୍ଷ, ସରି, 7,04,37,034 ସହଜରେ ପଢିଲା ପାଇଁ ଆମେ କମା ବ୍ୟବହାର କରିଦେଇଛେ। ଖରେ ରହିଛି କ'ଣ? ଏଇଟା କ ନମ୍ବର ଗଲା। ଖରେ ରହିଛି କ'ଣ ଦେଖିଦିଅ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ।
ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛେ 10ଟି ଯାକ, ତାକୁ ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇଲା ବେଳେ ନିହାତି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ତ ବଡ଼ ରହିବ, ସେଥିରୁ ଆଗ ସଜାଡ଼ି ନେବା। ଦେଖ, ଏଥିରେ କୋଉଟା ବଡ଼ ଅଛି? ଏଠି ଦେଖ, କୋଟି ଘରେ 3 ରହିଛି, କୋଟି ଘରେ 4 ରହିଛି, କୋଟି ଘରେ 3 ରହିଛି, କୋଟି ଘରେ 7 ରହିଛି, କୋଟି ଘରେ 4 ରହିଛି। ତାହେଲେ ଯୋଉଠି କୋଟି ଘରେ 7 ରହିଛି, ଏଇଟା ନିହାତି ବଡ଼ ହବ। ତାହେଲେ ସେଇଠିକି ଆଗ ଲେଖ। କୋଉଟା? ଏଇଟା ଲେଖିଲେ 704370374, ସବୁଠାରୁ ବଡ଼। ବଡ଼ରୁ ସାନ କ୍ରମରେ ତ ଦେଖି। ତାପରେ ଦେଖ, କୋଟି ଘରେ 4 ରହିଛି, 4 ରହିଛି, 3 ରହିଛି, 3 ରହିଛି। ଦୁଇଟି କୋଟି ଘରେ 4 ରହିଛି, ଦୁଇଟି କୋଟି ଘରେ 3 ରହିଛି। ତାହେଲେ 4ଟା ବଡ଼ ରହିବ। ଏଠି ଯୋଡ଼ି ଅଙ୍କ ଆସିଗଲା 4। ଦେଖ, କୋଟି ଘର ଦେଖ, ଏଠି 4 ବି, ଏଠି 4। କୋଟି ପରଟା ପରେ ହେଲା ନିୟୁତ, ନିୟୁତ ଘରେ 0, ଏଠି ବି 0 ରହିଛି। ତାହେଲେ ଏଠି ବି 3 ରହିଛି, ଏଠି 3 ରହିଛି, ଏଠି 7 ରହିଛି, ଏଠି ବି 7 ରହିଛି। କୋଉ ଜାଗା? କୋଟି, ନିୟୁତ, ଲକ୍ଷ, ଅୟୁତ। ତାପରେ ହଜାର ଘର ଦେଖ। ହଜାର ଘରେ ଏଠି 0 ରହିଛି, ଏଠି 3 ରହିଛି, ଏଠି 0 ରହିଛି, ଏଠି 3 ରହିଛି। ତାହେଲେ ବଡ଼ କୋଉଟା ହବ? ନିହାତି ଏଇ ସଂଖ୍ୟାଟି ବଡ଼ ହବ। ତାହେଲେ ଏଇଟାକୁ ଆଗ ଲେଖିଦେବା, 40373704। ତାପରେ ଆସିବ ଏଇଟା ନାଇଁ, 40370374। ତାପରେ 3 ରହିଲା କୋଟି ଘର। ଦେଖ, ଏଠି 3 କୋଟି ଘର ରହିଛି, ଏଠି ମଧ୍ୟ 3 କୋଟି ଘରେ ରହିଛି। ଦେଖ, ତାପରେ କୋଟି ପୂର୍ବରୁ ନିୟୁତ, ନିୟୁତ ଘରେ 0 ରହିଛି, 7 ରହିଛି, ନିହାତି ବଡ଼ ଏଇଟା ହବ। ଲେଖିଦେଲେ 37044037 ଲେଖିଦେଲେ। ତା ଲାଷ୍ଟ ରହିଲା ଏଇଟା 40370374, ସଜାଡ଼ି ଦେଇଛେ। ନେକ୍ସଟ ଏଇଟାକୁ ସଜାଡ଼ିବା। ଏଠି ଦେଖ ମଧ୍ୟ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା ଲକ୍ଷ ଘରେ ଦେଖ, 3 ରହିଛି, 3 ରହିଛି, 4 ରହିଛି, 3 ରହିଛି, 7 ରହିଛି। ଯୋଉଠି 7 ରହିଛି, ସେଇଟା ନିହାତି ବଡ଼ ରହିବ। ତାହେଲେ ଏଇଟାକୁ ଆଗ ଲେଖି ନେବା, 740370। 7 ପରେ ଆସିଲା 4। ଦେଖ, ଗୋଟିଏ ରହିଛି, ସେଇଟାକୁ ଲେଖି ନେବା 407373। ତାପରେ 3 ରହିଛି, ତିନୋଟି ଅଙ୍କ ଏଠି। ଲକ୍ଷ ଘରେ ସମାନ ହେଲା, ଲକ୍ଷ ଘର ପରେ ଆଉ ଚାଲିବା କୋଉ ଘରକୁ? ଅୟୁତ ଘରକୁ। ଦେଖ, ଅୟୁତ ଘରେ ଏଠି 4 ଅଛି, ଏଠି ଅୟୁତ ଘରେ କେତେ? 7 ଅଛି, ଏଠି 4 ଅଛି। ତାହେଲେ 7ଟା ନିହାତି ବଡ଼, ଏଇଟା ଲେଖିଦବା 370430। ତାପରେ ହେଲା ଆଉ ଦୁଇଟି ସଂଖ୍ୟା। କୋଉଟା? 3 ଅଛି, 3 ଅଛି। ଦେଖ, ଲକ୍ଷ ଘରେ 3, ଲକ୍ଷ ଘରେ 3, ଅୟୁତ ଘରେ 4, ଅୟୁତ ଘରେ 4, ତାପରେ ହଜାର ଘରେ 0, ହଜାର ଘରେ 7। ସୋ ଏଇଟା ବଡ଼, 347400। ଲାଷ୍ଟ ରହିବ ଏଇଟା 340747। ଠିକ ଅଛି। ଯାହା ଖ ନମ୍ବର ଥିଲା, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଆମେ ସଜାଇ ଦେଇଛେ। 3 ନମ୍ବର ରହିଛି, କେବଳ 1, 0, 8 ଓ 4କୁ ବ୍ୟବହାର କରି ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। କାହାକୁ କାହାକୁ ବ୍ୟବହାର କରିବା? ଚାରୋଟି ଅଙ୍କ ଦେଇଛି, 1, 0, 8 ଆଉ 4କୁ। ଏଇ ଚାରୋଟି ବ୍ୟବହାର କରି ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏବଂ ସବୁଠାରୁ ସାନ ସଂଖ୍ୟାଟି ତିଆରି କରିବା ଏବଂ ସେଇ ଲେଖିଥିବା ସଂଖ୍ୟା ଦୁଇଟି, ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖିବା। ଆଗ ସଂଖ୍ୟା ଦୁଇଟା ତିଆରି କରିଦେବା। ସବୁଠାରୁ ବଡ଼ ସଂଖ୍ୟା ଆଠ ଅଙ୍କ ବିଶିଷ୍ଟ, ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଠିକ ଅଛି। କାହାକୁ କାହାକୁ ବ୍ୟବହାର କରି? 1, 0, 8, 4କୁ ବ୍ୟବହାର କରି, 1, 0, 8 ଓ 4କୁ ବ୍ୟବହାର କରି। ଏବେ ସଂଖ୍ୟାଟି କେତେ ହେବ? ତାହେଲେ ଦେଖ, ଆଗ ଏଥିରେ ଦେଖ ବଡ଼ ସଂଖ୍ୟା କୋଉଟା ଅଛି। 1, 0, 8, 4 ମୋତେ ସବୁଠୁ ବଡ଼ କୋଉଟା? 8 ବଡ଼। ତାହେଲେ 8ଟାକୁ ଲେଖିଲେ ଆଗ। 8ଟାକୁ ଆଉ ଥରେ କେତେଥର ଲେଖିଦେଲେ? ଚାରିଥର ଲେଖିଦେଲେ, ପାଞ୍ଚ ଥର। ପାଞ୍ଚଟା ଲେଖିଦେଲା ପରେ ଆଉ ରହିଲା 4, 1, 0, ତିନୋଟି ସଂଖ୍ୟା ଅଛି। ସେଇ ତିନୋଟି ସଂଖ୍ୟାକୁ ଲେଖିଦେବା 4, 1, 0। ଅର୍ଥାତ୍ 1, 0, 8, 4କୁ ବ୍ୟବହାର କରିକି ସବୁଠୁ ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଏଇଟା ହେବ। କ'ଣ ନା ଯେଉଁଟା ସବୁଠୁ ବଡ଼ କୋଉଟା? 1, 0, 8, 4 ଭିତରେ ଯେଉଁ ସଂଖ୍ୟାଟି ସବୁଠାରୁ ବଡ଼, 8ଟି ବଡ଼, ସେଇଗୁଟାକୁ ଆମେ ପାଞ୍ଚ ଥର ଲେଖିଦେଲେ। ଆଉ ରହିଲା ତିନୋଟି ସଂଖ୍ୟା। ତିନୋଟି ସଂଖ୍ୟା ହେଲେ ଗୋଟେ ଥର 4 ଲେଖିଲେ, ଗୋଟେ 1 ଲେଖିଲେ, ଗୋଟେ 0 ଲେଖିଲେ। ଠିକ୍ ଅଛି।
ତାପରେ ସବୁଠାରୁ ସାନ ସଂଖ୍ୟା କିଭଳି ଲେଖିବା? ଯେଉଁଟା ସବୁଠାରୁ ସାନ ସେଇଟାକୁ 5 ଥର ଲେଖିବା। ତ ସବୁଠାରୁ ସାନ ଦେଖ ରହିଛି ଏଠି 0। ଶୂନଟା ତ ବାମ ପଟରୁ ରହିବ ନାହିଁ, ତାଠୁ ଟିକେ ବଡ଼ ଲେଖିବା 1। ଏକଟାକୁ ତାହେଲେ ଆଗ ଲେଖିନେବା ଏବଂ ଏକଟା ଲେଖି ସାରିଲା ପରେ କ'ଣ କରିବା? ଶୂନଟାକୁ ଲେଖିଦେବା 5 ଥର, 1, 2, 3, 4, 5। ଆଉ କ'ଣ ରହିଲା? ଆଉ ଯୋଡ଼ି ଅଙ୍କ ରହିଲା 1, 0 ବ୍ୟବହାର କରିଦେଇଛି, ଆଉ 4, 8, 4 ଲେଖିଦେଲେ 8। ସାନରୁ ବଡ଼ କ୍ରମରେ, ଏଇଟାକୁ ବଡ଼ରୁ ସାନ କ୍ରମରେ ଲେଖିଦେଲେ, ସାନରୁ ବଡ଼ କ୍ରମରେ, ଅର୍ଥାৎ ଏଇଟା ବଡ଼ ସଂଖ୍ୟା ହେଇଗଲା, ଏଇଟା ସାନ ସଂଖ୍ୟା ହେଇଗଲା। ଦୁଇଟି ସଂଖ୍ୟା ଆମେ ତିଆରି କରିନେଇଛେ ଏବଂ ସେଗୁଡ଼ିକ କ'ଣ କରିବା କହିଛି? ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାର କରିବା। ବିସ୍ତାର ଆମେ ଆଗରୁ ଜାଣିଛେ ମଧ୍ୟ। ଏଇଟା କେଉଁ ଘରେ ଅଛି ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8 କୋଟି ଲେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, 2, 3, 4, 5, 6, 7, 8। ଯୁକ୍ତ ପୁଣି 8 ନିୟୁତ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଠିକ୍ ଅଛି। ତାହେଲେ 8ରେ କେତୋଟି ଶୂନ? 1, 2, 3, 4, 5, 6, 7ଟି ଶୂନ। ତାପରେ 8ରେ 1, 2, 3, 4, 5, 6ଟି ଶୂନ। ତାପରେ 8ରେ 5ଟି ଶୂନ, 1, 2, 3, 4, 5। ତାପରେ ଆଉ ଗୋଟିଏ 8 ଅଛି, ତିନୋଟି 8 ଗଲା। ତାପରେ 8ରେ 4ଟି ଶୂନ, 8ରେ 1, 2, 3, 4। ତାପରେ 8ରେ 3ଟି ଶୂନ, 8ରେ 1, 2, 3। ତାପରେ 4ରେ 2ଟି ଶୂନ, ତାପରେ 1ରେ ଗୋଟିଏ ଶୂନ, ତାପରେ ଶୂନ। ଏଇଟା ବିସ୍ତାରିତ ରୂପରେ ଆମେ ଲେଖିଦେଇଛେ। ନେକ୍ସଟ ରହିଲା, ଆଉ ଗୋଟିଏ ରହିଲା, ସାନ ସଂଖ୍ୟାଟି ମଧ୍ୟ ବିସ୍ତାରିତ ରୂପରେ ଲେଖିବା କିଭଳି? 1, ଏକଟା ଅଛି କୋଟି ଘରେ, ତାହେଲେ ଲେଖିଦେବା 1ରେ 7ଟି ଶୂନ, 1, 2, 3, 4, 5, 6, 7। ଦେଖ, 1 କୋଟି ହେଇଗଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଯୁକ୍ତ ତାର ଶୂନ ରହିଛି, ଶୂନଟା ଗୋଟିଏ ଶୂନ ଲେଖିକି ମାରିବା। ଆଉ ଗୋଟିଏ ଅଛି, କେତୋଟି ଶୂନ ଦେଇଛେ? ପାଞ୍ଚଟି। 1, 2, 3, 4, 5। 1, 2, 3, 4, 5। ତାପରେ ଚାରିଟାକୁ ଦଶ ଘର ଅଛି, ତାପରେ 8 1। ଠିକ୍ ଅଛି, ଆମେ ତାକୁ ସାନରୁ ବଡ଼, ସରି, ବିସ୍ତାରିତ ରୂପରେ ଲେଖିଦେଇଛେ। ଠିକ୍ ଅଛି ପିଲାମାନେ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ତିନୋଟି ଯାକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।